ଆନନ୍ଦପୁର ପୌରାଞ୍ଚଳ ଘସିପୁରା ଝାଡ଼େଶ୍ୱର ମନ୍ଦିର ନିକଟରେ ମହୁମାଛି ଆତଙ୍କ। କିଛିଦିନ ପୂର୍ବରୁ ଅନେକ ବ୍ୟକ୍ତିଙ୍କୁ ମହୁମାଛି ଆକ୍ରମଣ କରିଥିବା ବେଳେ ଗତକାଲି ସକାଳେ 15ରୁ ଉର୍ଦ୍ଧ୍ୱ ଲୋକେ ମହୁମାଛି ଆକ୍ରମଣରେ ଆହତ ହୋଇଛନ୍ତି। ଆନନ୍ଦପୁର ଉପଖଣ୍ଡ ବନ୍ୟପ୍ରାଣୀ ବନାଞ୍ଚଳ ଅଧୀନ ଘସିପୁରା ବ୍ଲକ ପରିସରରେ ଉପଖଣ୍ଡ ସମସ୍ତ ବନ ବିଭାଗ ଅଧିକାରୀମାନଙ୍କ ଉପସ୍ଥିତିରେ ଡିଏଫ୍ଓ ଶ୍ରୀଯୁକ୍ତ ଅଭୟ କୁମାର ଦଳେଇଙ୍କ ସଭାପତିତ୍ୱରେ ଏହି ଡିଜିପିଏସ୍ ସର୍ଭେ ସୀମା ପୁନର୍ନିର୍ଦ୍ଧାରଣ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ତରୁବାହାଲ ଖେଳପଡ଼ିଆଠାରେ ଆୟୋଜିତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଏବଂ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଦୂରଦୂରାନ୍ତରୁ ବହୁ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏହି ଉତ୍ସବରେ ମୁଖ୍ୟ ଅତିଥି ଓ ଅନ୍ୟ ଅତିଥି ପ୍ରମୁଖ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଗତକାଲି ବିଳମ୍ବିତ ରାତିରେ ରରୁଆ ଥାନା ପ୍ରାପ୍ତ ଅଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ସିଙ୍ଗଡ଼ା ଫାଣ୍ଡି ଅଧୀନରେ ଥିବା ଟାଙ୍ଗିଆ ନିକଟରୁ ପୋଲିସ 61 ଗୋରୁ ଓ ତାକୁ ଚାଲାଣ କରୁଥିବା 7 ଜଣ ଚାଲାଣକାରୀଙ୍କୁ ଗିରଫ କରାଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ସୂଚନା ଅନୁସାରେ, ରାତ୍ର ପେଟ୍ରୋଲିଂ କରୁଥିବା ବେଳେ କୌଣସି ସୂତ୍ରରୁ ରରୁଆ ପୋଲିସ ବେଆଇନ ଗୋ ଚାଲାଣ ହେଉଥିବା ଖବର ପାଇ ରାତ୍ର ପ୍ରାୟ 12:30 ସମୟରେ ସିଙ୍ଗଡ଼ା ଫାଣ୍ଡି ଅଧୀନସ୍ଥ ଟାଙ୍ଗିଆଠାରେ ରାସ୍ତାରେ ଚଲାଇ ଚଲାଇ ନେଉଥିବା 61ଟି ଗୋରୁକୁ ଉଦ୍ଧାର କରିବା ସହିତ ଏ ସଂକ୍ରାନ୍ତରେ 7 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଆଠଗଡ଼ ବନ ବିଭାଗ ହେଫାଜତରେ ଧନେଶ୍ୱର ବେହେରାଙ୍କର ମୃତ୍ୟୁ ଘଟଣା। ବଡ଼ମ୍ବା ରେଞ୍ଜର ସୁବ୍ରତ ବେହେରାଙ୍କ ସମେତ 6 ଜଣ ବନ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କଲେ ଆଠଗଡ଼ା ଏସ୍ଡିପିଓ ବିଜୟ କୁମାର ବିଶି। ଗତ 5 ତାରିଖ ଦିନ ରାତିରେ ହାତୀକୁ ଶିକାର କରିବା ସନ୍ଦେହ କରି ବଡ଼ମ୍ବା ସାତଗୋଛିଆ ଗାଁର ଧନେଶ୍ୱର ବେହେରାଙ୍କୁ ଉଠାଇ ଆଣି ପଚରାଉଚରା କରିବା ବେଳେ ମାଡ଼ ମାରି ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ବଡ଼ମ୍ବା ଥାନାରେ ହୋଇଥିଲା ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ଗୋଡ଼ଭଙ୍ଗା ବନଦୁର୍ଗା ଘାଟିରେ ପୁଣି ଦୁର୍ଘଟଣା। ଗୁରୁବାର ସକାଳ 9 ଘଟିକା ସମୟରେ ଭାରସାମ୍ୟ ହରାଇ ତିରିଙ୍ଗରୁ ଜାରକା ଯାଉଥିବା ବେଳେ ରାସ୍ତା ତଳକୁ ଓଲଟି ପଡ଼ିଛି ଏକ କାଠ ବୋଝେଇ ହୋଇଥିବା 10 ଚକିଆ ଟ୍ରକ୍। ତେବେ ଡ୍ରାଇଭର ଓ ହେଲ୍ପର ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି।
ଜଙ୍ଗଲରେ ନିଆଁ ଲଗାଇବା ଏକ ଦଣ୍ଡନୀୟ ଅପରାଧର ବାର୍ତ୍ତା ନେଇ ତେଲକୋଇ ବନ୍ୟାଞ୍ଚଳଙ୍କ ଦ୍ୱାରା ଏକ ସଚେତନତା କାର୍ଯ୍ୟକ୍ରମ ଚାରିଗଡ଼ ମହାବିଦ୍ୟାଳୟ ତେଲକୋଇଠାରେ ତେଲକୋଇ ବନ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ସେଠାରେ ତେଲକୋଇ ଗ୍ରାମ ପଞ୍ଚାୟତର ସରପଞ୍ଚ ରଶ୍ମିତା ନାୟକ, ମହାବିଦ୍ୟାଳୟର ପ୍ରିନ୍ସିପାଲ ମାନଗୋବିନ୍ଦ ସାହୁ, ଆର୍ଓ ସୁଲୋଚନା ସାହୁ, ଫରେଷ୍ଟର ପ୍ରଦୀପ କୁମାର ସାହୁ ଓ ଫରେଷ୍ଟର ଗାର୍ଡ ପ୍ରଭାତୀ ଦାସ, ଦୀପକ କୁମାର ରଣା, ଶାନ୍ତିଲତା ଲାଗୁରୀଙ୍କ ସହିତ ଏଜେୱାଇଡିଓ କୃପକାର୍ଯ୍ୟ ମହାନ୍ତଙ୍କ ସହିତ କଲେଜ ଛାତ୍ରଛାତ୍ରୀ ପ୍ଲାକାର୍ଡ ଧରି ପଦଯାତ୍ରାରେ ସଚେତନର ବାର୍ତ୍ତା ଦେଇଥିଲେ। ଯଶବନ୍ତପୁରକୁ ହରାଇ ଗିରିଗାଁ ଚାମ୍ପିୟନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡି ବ୍ଲକ ଅନ୍ତର୍ଗତ ସମଣା ପଞ୍ଚାୟତ ମା ବ୍ରାହ୍ମଣୀ ଦେବୀ କ୍ରିକେଟ କ୍ଲବ ସମଣା ମିନି ଷ୍ଟାଡିୟମଠାରେ ତୃତୀୟ ବାର୍ଷିକ ଜଗତ ଜୀବନ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ ଯଶବନ୍ତପୁର ଓ ଗିରିଗାଁ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଯଶବନ୍ତପୁରକୁ ହରାଇ ଗିରିଗାଁ ଚାମ୍ପିୟନ ହୋଇଛି। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଜୁ ଜନତା ଦଳ ଜିଲ୍ଲା ସଭାପତି ତଥା 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବିମ୍ବାଧର ବିଶ୍ୱାଳ, ସରପଞ୍ଚ ଜଗବନ୍ଧୁ କାଣ୍ଡି, ବିଜେଡି ଯୁବନେତା ବିଶ୍ୱନାଥ ପ୍ରତାପ ଜେନାଙ୍କ ସମେତ ବହୁ ମାନ୍ୟଗଣ୍ୟ ଅତିଥି ଯୋଗଦେଇ ରନର୍ସ ଅପ୍ ଓ ଚାମ୍ପିୟନ ଦଳକୁ ଟ୍ରଫି ପ୍ରଦାନ କରିଥିଲେ।
ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବଂ ଆଇଏସ୍ଆର୍ ଫାଉଣ୍ଡେସନ ମିଳିତ ସହଯୋଗରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯଶୀପୁର ବ୍ଲକ ଅନ୍ତର୍ଗତ ଯଶୀପୁରର ମୁଖ୍ୟ ଛକଠାରେ ମୟୂରଭଞ୍ଜ ଜିଲ୍ଲାର ଏକମାତ୍ର ଅଣରାଜନୈତିକ ଅନୁଷ୍ଠାନ ଭଞ୍ଜସେନା ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ପ୍ରାପ୍ତ ସୂଚନା ଅନୁସାରେ, ଯଶୀପୁର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥକୁ ଭଞ୍ଜସେନା ପକ୍ଷରୁ ଶିମିଳିପାଳ ସୁରକ୍ଷା ଦାବି ନେଇ 2 ଘଣ୍ଟା ଅବରୋଧ କରାଯାଇଥିଲା।